ଆଜି ଗୁରୁଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ ଅବସରରେ ସାରା ଦେଶରେ ପାଳନ ହେଉଛି ଗୁରୁଦିବସ। ଚଳିତ ଥର କୋଭିଡ କଟକଣା ଭିତରେ ଗୁରୁଦିବସ ପାଳନ ହେଉଛି। ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଗୁରୁଦିବସରେ ଏହି କାର୍ଯ୍ୟକ୍ରମ ପାଳନ ହେଉନି। ତେବେ କିଛି ଘରୋଇ ଶିକ୍ଷାନୁଷ୍ଠାନରେ ନିରାଡମ୍ବର ଭାବରେ ଏହାକୁ ପାଳନ କରାଯାଉଛି। 1888 ମସିହା 5 ସେପ୍ଟେମ୍ବର ଆଜିର ଦିନରେ ତାମିଲନାଡୁର ତିରୁଭାଲୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ରାଧାକ୍ରିଷ୍ଣନ। ଦର୍ଶନ ଶାସ୍ତ୍ର ଏବଂ ଧର୍ମଶାସ୍ତ୍ରରେ ନିୟୋଜିତ ରହିଥିଲେ ଡକ୍ଟର ରାଧାକ୍ରିଷ୍ଣନ। ଅଧ୍ୟାପନାକୁ ସେ ଭଲ ପାଉଥିବାରୁ ତାଙ୍କ ଜନ୍ମଦିନକୁ ଗୁରୁଦିବସ ଭାବରେ ପାଳନ କରାଯାଉଛି। ଏହି ଦିନରେ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁପୂଜନ କାର୍ଯ୍ୟକ୍ରମ କରାଯାଇଥାଏ। ତ ବାଲେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆଜିର ଦିନ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ମହତ୍ତ୍ୱ, ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନରେ ଆଜିର ଦିନରେ ବେଶ ଆଡମ୍ବର ସହକାରେ ଗୁରୁଦିବସ ପାଳନ ହୋଇଥାଏ, କିନ୍ତୁ ଚଳିତ ଥର କରୋନା କଟକଣା ସବୁକିଛି ଫିକା କରିଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଚଳିତ ବର୍ଷ ଆପଣ ଯେଉଁ କଥା କହିଲେ ଯେ କୋଭିଡ କଟକଣା ବା ଯେଉଁ କରୋନା ଯୋଗୁଁ ଯେଉଁଭଳି ଭାବରେ ବିଶ୍ୱରେ ମହାମାରୀ ଦେଖାଦେଇଛି, ଇଏ ସବୁ କିଛିକୁ ଫିକା ପକାଇ ଦେଇଛି। ତେବେ ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଭାରତର ପୂର୍ବତନ ରାଷ୍ଟ୍ରପତି ଏବଂ ମହାନ ରାଷ୍ଟ୍ରନାୟକ, ତାଙ୍କର ଆଜି ଜନ୍ମ ଜୟନ୍ତୀ। ତେଣୁ ପ୍ରତ୍ୟେକ ବର୍ଷ ଏହି ସେପ୍ଟେମ୍ବର 5 ତାରିଖକୁ ଆଜିର ଦିନକୁ ଗୁରୁ ଦିବସ ଭାବରେ ପାଳନ କରାଯାଇଥାଏ। ଆମେ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ। ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏଠାରେ ଆମେ ଏକ ଭିନ୍ନ ପରମ୍ପରା ଦେଖିବାକୁ ପାଉଛୁ ଯେ ଗୁରୁଜୀ ଗୁରୁମା ମାନେ ସେମାନେ ହିଁ ପାଳନ କରୁଛନ୍ତି ଗୁରୁ ଦିବସକୁ। ତେବେ ଗୁରୁ ଦିବସର ମହାନ ପରମ୍ପରା କ'ଣ, ତେବେ ଏ ସମ୍ପର୍କରେ ତ ସମସ୍ତଙ୍କୁ ଅଳ୍ପ ଅଧିକ ଜଣାଅଛି। ତେବେ ଆଜିର ଏ ପବିତ୍ର ଦିନକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ସରକାରୀ ସ୍କୁଲକୁ ଛାଡ଼ିଦେଲା ପରେ ବେସରକାରୀ ସ୍ତରରେ ଅତି ନିରାଡ଼ମ୍ବର ଭାବରେ ଏହାକୁ ପାଳନ କରାଯାଉଛି ଏବଂ କୋଭିଡ କଟକଣା ଭିତରେ ଗୁରୁଜୀ ଗୁରୁମା ମାନେ ଏହାକୁ ପାଳନ କରୁଛନ୍ତି। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଜାଣିଥିବେ ଆଜି ଏକ ପବିତ୍ର ଦିନ, ଇଏ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ବହନ କରିଥାଏ, କିନ୍ତୁ ବିଡ଼ମ୍ବନାର କଥା ଇଏ ଯେଉଁ କରୋନା କଟକଣା ଯୋଗୁଁ ଆଜି କୋଉଠି ନା କୋଉଠି ଫିକା ପଡ଼ିଯାଇଛି। ଏ ଦିବସକୁ ଆପଣମାନେ କେମିତି ପାଳନ କରୁଛନ୍ତି? ଗୁରୁଜୀ ଗୁରୁମା ମାନେ ସେଇମାନେ ହିଁ ପାଳନ କରୁଛନ୍ତି ଗୁରୁ ଦିବସ, ଅର୍ଥାତ୍ ଗୁରୁଙ୍କୁ ଆପଣମାନେ ମନେ ପକାଇଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ସମସ୍ତେ ଗୁରୁ ଦିବସର ତାତ୍ପର୍ଯ୍ୟ ଜାଣିଛୁ। ପିଲାମାନଙ୍କୁ ପ୍ରେରଣା ଯୋଗାଇବା ଉଦ୍ଦେଶ୍ୟରେ ତତ୍କାଳୀନ ଆମର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡକ୍ଟର ରାଧାକ୍ରିଷ୍ଣନଙ୍କ ଯେଉଁ ପରମ୍ପରାଟି ଆରମ୍ଭ ହୋଇଥିଲା, ଏ ବର୍ଷ ଯେଉଁ ସର୍ବଗ୍ରାସୀ କରୋନା ଆସିଛି ତାକୁ ଏ କରିଛି। ତଥାପି ଆମେ ନ ଡରି ଯାଇକି ସେ ଯେଉଁ ବିଧି ରହିଛି ଏକୁ ପାଳନ ଗୁରୁଜୀ ଗୁରୁମା ମାନେ ମଧ୍ୟ ବି କରୁଛନ୍ତି। ଅଳ୍ପ ସଂଖ୍ୟକ ଗୁରୁଜୀ ଗୁରୁମା ବିଦ୍ୟାଳୟରେ ଆସି ଆଜି ଯେମିତି ବିଧି ତାକୁ ପାଳନ କରୁଛନ୍ତି ଏବଂ ଏ ବାର୍ତ୍ତା ମଧ୍ୟ ବି ପିଲାମାନଙ୍କ ପାଖକୁ ଯାଉଛି ଯେ ନା, ଆମେ ସବୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବି ଆମେ ଯେମିତି ପାଳନ କରିବା କଥା, ଆମର ଯେତିକି କର୍ତ୍ତବ୍ୟ ତାକୁ କରୁଛୁ। ଏବଂ ପିଲାମାନେ ମଧ୍ୟ ବି ଘରେ ରହିକି ଗୁରୁ ଦିବସର ଉଦ୍ଦେଶ୍ୟରେ ସେମାନଙ୍କର ଗୁରୁଙ୍କ ଉଦ୍ଦେଶ୍ୟରେ ସବୁ ହ୍ୱାଟ୍ସଆପ୍ର ମାଧ୍ୟମରେ ମଧ୍ୟ ପାଳନ କରିପାରୁଛନ୍ତି।
ମଧ୍ୟ ତାକୁ ପାଳନ କରିପାରିବେ। ଦେଖନ୍ତୁ, ଇଏ ଭର୍ଚୁଆଲ ରାଲି ଯେମିତି କୁହାଯାଏ ଯେ ସେଭଳି ଭାବରେ ଗୁରୁ ଦିବସକୁ ପାଳନ କରାଯାଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଗୁରୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ, ଏ ସୁସମ୍ପର୍କକୁ ବଜାୟ ରଖିବା ପାଇଁ ଆଜିର ପବିତ୍ର ଗୁରୁ ଦିବସ। ଏବଂ ଗୁରୁ ଦିବସ ଅବସରରେ ଆପଣ ଦେଖୁଛନ୍ତି ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏଠି ଗୁରୁଜୀ ଗୁରୁମା ମାନେ ସେମାନେ ହିଁ ପାଳନ କରୁଛନ୍ତି ଗୁରୁ ଦିବସ। ଅର୍ଥାତ୍ ଇଏ କୋଉଠି ନା କୋଉଠି ଭାରତୀୟ ଯେଉଁ ପରମ୍ପରା, ଯେଉଁ ବିଧିବିଧାନ ରହିଛି, ତାକୁ ବଞ୍ଚେଇ ରଖିବାର ଇଏ ଏକ ନିଆରା ପରମ୍ପରା।
ବିଲକୁଲ କରୋନା କଟକଣା ଫିକା କରିଛି, ସେଇଥିପାଇଁ ଗୁରୁଦିବସ ତ ପାଳନ ହେଉଛି, କିନ୍ତୁ ଛାତ୍ରଛାତ୍ରୀ ନାହାନ୍ତି, କେବଳ ଗୁରୁଜୀ ଗୁରୁମା ମାନେ ହିଁ ଗୁରୁଦିବସକୁ ପାଳନ କରୁଛନ୍ତି।
ତେଣୁ ଖାସ କରି ସେଥିପାଇଁ ଆମେ ଦେଖୁଛୁ ଯେ ବାଲେଶ୍ୱରରେ ଏଇ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।